ନରେନ୍ଦ୍ର ମୋଦୀ ଚା ଦଉ ଦଉ ତୋ ଜୀବନ ଗଲା, ତୁ କରିବୁ ତୋ ନାଁରେ ଷ୍ଟାଡିୟମ। ଏଇ ଚାମଚା ଗୁଡ଼ାକ ଇଲେକ୍ସନ କମିଶନ, ଲଜ୍ଜା ଲାଗୁନି ତାଙ୍କୁ? ମୋଦି କ'ଣ କ'ଣ ନ କହୁଛି। ହଏ, ଜବାହରଲାଲ ନେହେରୁ ନାତି, ସେ ଅଣନାତି। ପ୍ରଥମ ଫ୍ରିଡମ ଫାଇଟର ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ ଗାନ୍ଧୀକି ଧରି ସାରା ଭାରତ ବୁଲିଥିଲେ ସଂଗଠନ କରିବା ପାଇଁ। ଭାରତବର୍ଷରେ ଯେତେ ନେତା ଜେଲ୍ ଖଟିଛନ୍ତି, 9 ବର୍ଷ ଖଟିଛନ୍ତି ଜବାହରଲାଲ ନେହେରୁ। ତାଙ୍କ ନାତି ଗୋଟେ ଗଞ୍ଜି ପିନ୍ଧିଦେଲେ ଯେ ତାଙ୍କ ଜୀବନ ଛାଡ଼ିଗଲା। ହଏ ନରେନ୍ଦ୍ର ମୋଦୀ, ତମ ବାପା ଚା ବିକ୍ରି କରୁଥିଲେ ଦିନ, ତମେ ଦିନକୁ 7 ଥର ଡ୍ରେସ୍ ଚେଞ୍ଜ କରୁଛ, 3 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଡ୍ରେସ୍ ହଳକ। ସେ ଗୋଟେ 40,000 ଟଙ୍କାର ଗଞ୍ଜି ପିନ୍ଧେ ତମ ଜୀବନ ପଳାଉଛି। ଆଉ ଇଲେକ୍ସନ କମିଶନର କ'ଣ ସେ କହିଲେ? ଆଉ ଗୋଟେ ଅଲାଜୁକ ପ୍ରାଇମ ମିନିଷ୍ଟର। ଆଜି ଇଣ୍ଡିଆ ହାରିଗଲା ନରେନ୍ଦ୍ର ମୋଦୀ ପାଇଁ। ଗୁଜୁରାଟ ଯେଉଁ ଷ୍ଟାଡିୟମ, ଭାରତ ରତ୍ନ ଆଇରନ୍ ମ୍ୟାନ୍ ବଲ୍ଲଭ ଭାଇ ପଟେଲ ନାଁରେ ସେ ଷ୍ଟାଡିୟମ ହେଇଥିଲା। ହଇରେ ଅଲାଜୁକ ପ୍ରାଇମ ମିନିଷ୍ଟର, ବଲ୍ଲଭ ଭାଇ ନାଁକୁ କାଟି ନରେନ୍ଦ୍ର ମୋଦୀ ଚା ଦଉ ଦଉ ତୋ ଜୀବନ ଗଲା, ତୁ କରିବୁ ତୋ ନାଁରେ ଷ୍ଟାଡିୟମ।